ମନୋରମା ୱେଡ୍ସ ନୀଳମାଧବ। କୋଉ ସିନେମାର ପ୍ରେମ କାହାଣୀଠୁ କମ୍ ଚମତ୍କାରିତା ନାହିଁ ସେମାନଙ୍କ ଲଭ୍ ଷ୍ଟୋରିରେ। ମନର ମଣିଷ ଭାବି ଯାହା ହାତ ଧରିବାକୁ ନିଷ୍ପତ୍ତି ନେଇଥିଲେ ମନୋରମା, ସେ ଥିଲେ ଜଣେ ଦିବ୍ୟାଙ୍ଗ। ପିଲାଦିନୁ ପୋଲିଓ ଆକ୍ରାନ୍ତ ହୋଇ ଦୁଇ ଗୋଡ଼ ହରାଇଥିଲେ ମନୋରମାଙ୍କ ମନର ମଣିଷ। ଏମିତି ଯୁବକଙ୍କ ସହ ଝିଅର ବାହାଘର କରିବାକୁ ରାଜି ନଥିଲେ ପରିବାର ଲୋକେ। ମନୋରମା ଦେଖିବାକୁ ଖୁବ୍ ସୁନ୍ଦରୀ, ଉଚ୍ଚଶିକ୍ଷିତା ବି। ମାତ୍ର ପ୍ରେମ ଆଗରେ ହାର ମାନିଲା ସାମାଜିକ ପ୍ରତିବନ୍ଧକ। ଘର ଲୋକଙ୍କ ଲାଞ୍ଛନା ସତ୍ତ୍ୱେ 2 ବର୍ଷ ତଳେ ଘର ଛାଡ଼ି ଚାଲିଆସିଲେ ମନୋରମା। ଦିବ୍ୟାଙ୍ଗ ସ୍ୱାମୀଙ୍କ ସହ କେମିତି ଚାଲିଛି ମନୋରମାଙ୍କ ଜୀବନ, କେତେ ଖୁସି ଅଛନ୍ତି ମନୋରମା, ଭ୍ୟାଲେଣ୍ଟାଇନ୍ ସପ୍ତାହରେ ଆମେ ଭେଟିଥିଲୁ ଏମିତି ଏକ ନିଆରା ଦମ୍ପତିକୁ।
ହଁ, ମୁଁ ବହୁତ ଖୁସି ଅଛି। କିଛି ଅସୁବିଧା ନାହିଁ। ବିବାହ ପରେ ମୁଁ ଏପର୍ଯ୍ୟନ୍ତ ଯାହା ବି ଚାଲିଛି, ସବୁ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। ମୁଁ ଆଜ୍ଞା ପ୍ରପୋଜ କରିଥିଲି, କାରଣ ମୁଁ ଯେହେତୁ ଜଣେ ଦିବ୍ୟାଙ୍ଗ, ମୋର ସେଇଟା ମନ ଭିତରେ ଥିଲା, ୱାନ୍ ସାଇଡ଼୍ ଥିଲା। ମୁଁ ତାକୁ ପ୍ରକାଶ କରିନଥିଲି, କାଳେ ସେ ମାନେ ଆକ୍ସେପ୍ଟ କରିବ କି ନାହିଁ। ଆଉ ଭାଲେଣ୍ଟାଇନ୍ସ ଡେ ଯେଉଁ ବର୍ତ୍ତମାନ ଚାଲିଛି, ଯେ ଏକ ଗୋଟିଏ ସପ୍ତାହ ଭାଲେଣ୍ଟାଇନ୍ସ ୱିକ୍ ପାଳନ କରିକି ତାପରେ ଭୁଲି ଭାଲି ଯାଉଛନ୍ତି, କିନ୍ତୁ ସେଇଟା କରିବା ଠିକ୍ ନୁହେଁ। ଜୀବନ ସାରା ଯାହାକୁ ପସନ୍ଦ କରିଛନ୍ତି ମାନେ ଜୀବନ ସାରା ସେଇ ତାକୁ ନେଇ ଭାଲେଣ୍ଟାଇନ୍ସ ପାଳନ କରିବା ଦରକାର।
ଆମର ଗୋଟେ ଝିଅ ସନ୍ତାନ ଅଛି ଆଉ 3 ବର୍ଷ ହେଇଗଲାଣି ବାହାଘର। ଛୋଟ ଛୋଟ କଥାକୁ ନେଇ ତ ପ୍ରତିଦିନ ସେମିତି ହୁଏ, କିନ୍ତୁ ଏମିତି ବଡ଼ ଆକାରରେ କିଛି ହେଇନି। ସେ କେବେ ବି ମୋ ଉପରେ ରାଗନ୍ତିନି, ମୁଁ ରାଗେ। ବର୍ଷ ନୁହେଁ ତ, ଟ୍ରେନିଂ ପରେ ତ ସେ ମୋତେ ପ୍ରପୋଜ କରିଥିଲେ, ତାପରେ ବାହାଘର। ଟ୍ରେନିଂ ଭିତରେ କିଛି ତ ସେମିତି ନାହିଁ।
କେନ୍ଦ୍ରାପଡ଼ା ସହର ଉପକଣ୍ଠ କୋରାଗାଁରେ ନୀଳମାଧବଙ୍କ ଘର। ଜନ୍ମରୁ ଦିବ୍ୟାଙ୍ଗ ନୀଳମାଧବ ପିଲାଦିନୁ ପୋଲିଓରେ ଆକ୍ରାନ୍ତ ହୋଇ ଦୁଇ ଗୋଡ଼ ହରାଇଥିଲେ। ମାତ୍ର ଦୁଇ ଗୋଡ଼ ନଥାଇ ବି ସେ କେବେ ହାରି ନଥିଲେ। ଜୀବନ ଜିଇଁବାର ସ୍ୱପ୍ନରେ ସେ ଥିଲେ ବିଭୋର। ସମସ୍ତଙ୍କ ଭଳି ପାଠ ପଢ଼ି ଭବିଷ୍ୟତ ଗଢ଼ିବାରେ ଲାଗିଥିଲେ ସେ। 2014ରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନରେ ପ୍ରଶିକ୍ଷଣ ତାଙ୍କ ଜୀବନକୁ ଦେଇଥିଲା ନୂଆ ମୋଡ଼। ପ୍ରଶିକ୍ଷଣ ସମୟରେ ତାଙ୍କର ସାକ୍ଷାତ ହେଲା ମନୋରମାଙ୍କ ସହ। ପ୍ରଥମ ସାକ୍ଷାତରୁ ହିଁ ମନୋରମାଙ୍କ ପ୍ରେମରେ ପଡ଼ିଯାଇଥିଲେ ନୀଳମାଧବ। ବନ୍ଧୁତାରୁ ଆରମ୍ଭ ହୋଇଥିଲା ସମ୍ପର୍କ। ସମ୍ପର୍କ ଧୀରେ ଧୀରେ ପରିଣତ ହୋଇଥିଲା ଭଲ ପାଇବାରେ। ମାତ୍ର ନୀଳମାଧବଙ୍କ ମନରେ ଥିଲା ଖୁବ୍ ଭୟ, କାଳେ ଦିବ୍ୟାଙ୍ଗ ବୋଲି ତାଙ୍କ ପ୍ରେମକୁ ମନା କରିଦେବେ ମନୋରମା। ପୁଣି ଭାବୁଥିଲେ ସେ, ପ୍ରେମ ଆଗରେ ଡର କ'ଣ? ଏମିତି ଭାବି ଭାବି ଦିନେ ସେ ମନୋରମାଙ୍କୁ ପ୍ରପୋଜ କରିଥିଲେ। ନୀଳମାଧବଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ ମନୋରମା। ଦୁହେଁ ଦୁହିଁଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସାରା ଜୀବନ ସାଥୀ ହୋଇ ରହିବେ। ମାତ୍ର ଏମିତି ପ୍ରସ୍ତାବରେ ରାଜି ନଥିଲେ ମନୋରମାଙ୍କ ଘର ଲୋକ। ଯାଜପୁରରେ ରହୁଥିବା ମନୋରମା ନିଜ ଘର ଛାଡ଼ି ସବୁଦିନ ପାଇଁ ନୀଳମାଧବଙ୍କ ପାଖକୁ ଚାଲି ଆସିଥିଲେ। ଏହା ଭିତରେ ବାହାଘରକୁ ପୁରିଗଲାଣି 3 ବର୍ଷ। ଆଜି ବି ସତେଜ ଅଛି ଭଲ ପାଇବା। ଦିବ୍ୟାଙ୍ଗ ନୀଳମାଧବକୁ ନେଇ ବେଶ୍ ଖୁସି ଅଛନ୍ତି ସେ। ସେମାନଙ୍କ ସଂସାରକୁ ଆହୁରି ହସଖୁସିରେ ଭରି ଦେଇଛି କୁନି ଝିଅ। ସେମାନଙ୍କର ପ୍ରେମ ଏମିତି ଅତୁଟ ରହୁ, ସବୁଦିନ ଚିରନ୍ତନ। କେନ୍ଦ୍ରାପଡ଼ାରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।